ଅଯୋଧ୍ୟା ନାଁ ପଡ଼ିଲେ ଭଗବାନ ଶ୍ରୀରାମଙ୍କ ଛବି ଆଖି ସାମ୍ନାକୁ ଆସିଯାଏ। ହେଲେ ଅଯୋଧ୍ୟା ସହ ଭଗବାନ ଶିବଙ୍କର ମଧ୍ୟ ଗଭୀର ସମ୍ପର୍କ ରହିଛି। ଦେଶର କିଛି ସ୍ଥାନରେ ପଞ୍ଚମୁଖୀ ମହାଦେବ ମନ୍ଦିର ରହିଛି। ଏମାନଙ୍କ ମଧ୍ୟରୁ ଅଯୋଧ୍ୟାରେ ମଧ୍ୟ ଏକ ପଞ୍ଚମୁଖୀ ମହାଦେବ ମନ୍ଦିର ଅବସ୍ଥିତ। ଅଯୋଧ୍ୟାର ଗୁପ୍ତାର ଘାଟଠାରେ ଭଗବାନ ଶିବଙ୍କର ରହିଛି ଏହି ପ୍ରାଚୀନ ମନ୍ଦିର। ଏହା ଅନାଦି ପଞ୍ଚମୁଖୀ ମହାଦେବ ମନ୍ଦିର ନାମରେ ପ୍ରସିଦ୍ଧ। 2000 ବର୍ଷ ପୁରୁଣା ଏହି ପଞ୍ଚମୁଖୀ ମହାଦେବ ମନ୍ଦିର। ଏହି ମନ୍ଦିର ଲାଲ ବିଲ୍ୱ ପଥରରେ ନିର୍ମିତ। ଏହି ମନ୍ଦିରରେ ମୁଖଲିଙ୍ଗ ଥିବାର ଦେଖାଯାଏ। ଆକୃତି ଥିବା ଏହି ଶିବଲିଙ୍ଗ ମଧ୍ୟ ମୁଖଲିଙ୍ଗ ନାମରେ ଜଣାଯାଏ। ମାନ୍ୟତା ରହିଛି ଯେ ଏହି ମୁଖଲିଙ୍ଗ ପ୍ରାୟ 2000 ବର୍ଷ ପୁରୁଣା। ପରେ ନିର୍ମାଣ ହୋଇଥିବା ମହାଦେବ ମନ୍ଦିର ପ୍ରାୟ 250 ବର୍ଷ ପୁରୁଣା। ପଞ୍ଚମୁଖୀ ମହାଦେବ ମନ୍ଦିରରେ ଭଗବାନ ଶିବଙ୍କ ତିନି ସ୍ୱରୂପ ପୂଜା କରାଯାଇଥାଏ। ଭଗବାନ ଶିବ ଓ ଭଗବାନ ବିଷ୍ଣୁ ଏକ ହିଁ ସ୍ୱରୂପ। ପୁରାଣରେ ଏହି କଥାର ବାରମ୍ବାର ଉଲ୍ଲେଖ ମଧ୍ୟ ରହିଛି। ଭଗବାନ ଶିବ ଓ ଭଗବାନ ଶ୍ରୀରାମଙ୍କ ସମ୍ବନ୍ଧ ବହୁତ ନିବିଡ଼। ଭଗବାନ ଶ୍ରୀରାମ କୁହନ୍ତି, ଯିଏ ଶିବଙ୍କୁ ଭକ୍ତି କରନ୍ତି ନାହିଁ, ସେ ମୋର ମଧ୍ୟ ଭକ୍ତ ହୋଇପାରନ୍ତି ନାହିଁ। ପଞ୍ଚମୁଖୀ ମନ୍ଦିରରେ ଭଗବାନ ଶିବଙ୍କ ତିନି ସ୍ୱରୂପକୁ ପୂଜା କରାଯାଇଥାଏ। ଭଗବାନ ଶିବ ଏପରି ଦେବତା ଯିଏକି ବ୍ୟକ୍ତିର ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ପଞ୍ଚମୁଖ ଅର୍ଥାତ୍ ସୃଷ୍ଟି ନିର୍ମାଣର ପାଞ୍ଚ ତତ୍ତ୍ୱ ଯଥା ଅଗ୍ନି, ବାୟୁ, ଆକାଶ, ପୃଥିବୀ ଏବଂ ଜଳର ପ୍ରତୀକ ଅଟନ୍ତି। ଭଗବାନ ଶିବ ଅସାଧାରଣ ସ୍ୱରୂପ, ଯାହାଙ୍କ ଜୀବନରୁ ଉପଦେଶ ବ୍ୟକ୍ତ ହୋଇଥାଏ। ପଞ୍ଚମୁଖୀ ମହାଦେବ ମନ୍ଦିରର ଶିବଲିଙ୍ଗ ପାଞ୍ଚ ମୁଖ ନେଇ ଗଠିତ, ଯାହା ଶିବ ଉପାସନାର ପାଞ୍ଚ ନାମକୁ ଅଭିବ୍ୟକ୍ତ କରିଥାଏ। ଏଠାରେ ରାତି 3ଟାରୁ ଭଗବାନ ଶିବଙ୍କ ଉପରେ ଜଳ ଚଢ଼ାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଦ୍ୱିପ୍ରହର 12ଟାରେ ଭୋଗ ଲଗାଯାଇଥାଏ। ପୁଣି ସନ୍ଧ୍ୟା 4ଟାରୁ ରାତି 9ଟା ଯାଏଁ ମନ୍ଦିର ଖୋଲା ରହିଥାଏ। ଶ୍ରାବଣ ମାସରେ ଏଠାରେ ପହଞ୍ଚନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ପଞ୍ଚମୁଖୀ ମହାଦେବ ମନ୍ଦିରରେ ପ୍ରତି ସୋମବାରରେ ଭଗବାନ ଶିବଙ୍କ ବିଶେଷ ଶୃଙ୍ଗାର କରାଯାଇଥାଏ। ଶ୍ରାବଣ ମାସର 4 ସୋମବାର ଭଗବାନ ଶିବଙ୍କର ଅଲଗା ଅଲଗା ପ୍ରତିଛବିଙ୍କ ଶୃଙ୍ଗାର ହୋଇଥାଏ। ଶ୍ରାବଣ ଓ ଶିବରାତ୍ରି ଦିନ ଏଠାକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି। ଶିବରାତ୍ରି ଏଠାକାର ମୁଖ୍ୟ ପର୍ବ। ପୁରୁଷୋତ୍ତମ ମାସରେ ମଧ୍ୟ ଏଠାକୁ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି।